ମୁଁ ଆଗରୁ କହିଛି, ବାରମ୍ବାର କହିଛି, ବିଧାନସଭାରେ କହିଛି, ଇନକ୍ୱାରି କର। କୋଠାଘର ବାଲା ପାଇଛନ୍ତି ବିଜେଡି, ମୋଟରସାଇକେଲ ବାଲା, କାର ବାଲା, ଚାକିରି ବାଟି କିଆରି ପାଇଛନ୍ତି, ଗରିବ ଲୋକ ପାଇନାହାନ୍ତି। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମ ସବର୍ଣ୍ଣ ପାଇନାହାନ୍ତି। ବାତ୍ୟାରେ ଭାଙ୍ଗିଛି ପାଇନାହାନ୍ତି, ବନ୍ୟାରେ ଭାଙ୍ଗିଛି ପାଇନାହାନ୍ତି। ସେମାନଙ୍କ ଲିଷ୍ଟ ଆଗ କର, ଆଗ ବନ୍ୟା କର, ବାତ୍ୟା କର, ସବୁ ଶ୍ରେଣୀୟ ଲୋକ ପାଇବେ, ସବୁ ଦଳର ପାଇବେ। ଏଥିରେ ସନ୍ଦେହ, ତାକୁ କ୍ୟାନସଲ କର। ସେଗୁଡାକ ବିଡିଓ ମାନେ ତାଙ୍କ ଇଚ୍ଛା ମାରିଛନ୍ତି, ବିଲକୁଲ କ୍ୟାନସଲ କର। ନରେନ୍ଦ୍ର ମୋଦି ଆପଣ ଦଉଛନ୍ତି, ସେ ତାଙ୍କୁ ନେଇ ତାଙ୍କ ୱାର୍କରକୁ ବାଣ୍ଟୁଛନ୍ତି। ପିଠା ଯୋଜନା ତାଙ୍କରି ଲୋକକୁ ଦେଲେ, କାଳିଆ ଯୋଜନା ତାଙ୍କରି ଲୋକକୁ ଦେଲେ, ଏଇନା ଭଉଣୀମାନଙ୍କୁ ଦଉଛନ୍ତି ଗୋଷ୍ଠୀ ଯୋଜନା, ଏଇନା 1700 କୋଟି ଟଙ୍କା ଦଉଛନ୍ତି। ଏଗୁଡାକ ସବୁ ଅତି ଅନ୍ୟାୟ ହେଉଛି। ନବୀନ ବାବୁ, ଆଗକୁ ଟିକେ ଦେଖ, ପ୍ରଥା ଆଗ ଆମ ଅଞ୍ଚଳକୁ ରଖ। ତମେ ନଥଲ, ତମେ କିଏ? ଆମ ଜମି ସବୁ ବିକ୍ରି କରି ସାରିଲଣି, ଆମ ପିତୃପୁରୁଷଙ୍କ ଜମି। ତମେ ଆଜି ଅଛ, କାଲି ପଳେଇବ। ଚାରି ପାଞ୍ଚଟା ଅଣଓଡ଼ିଆ ଅଫିସର ଏରିଆ ଯାକ ଜମି ଜରିଆରେ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ବିକ୍ରି କରି ସାରିଲେଣି। ବନ୍ଦ କର। ଆମେ ସମସ୍ତେ ଏକତ୍ରିତ ହେଇ ଆନ୍ଦୋଳନ କରିବୁ, କଲୁଣି, କରି ଚାଲିଛୁ। ଏହାର ପରିଣତି ଭୟାନକ ହବ। ତମେ ବିକ୍ରି କରି ଆମ ପୈତୃକ ସମ୍ପତ୍ତି ଜମିକି ଯିବ ଘରକୁ ନେଇକିରି, ଅଣ ଓଡ଼ିଆ ଅଫିସର ତମ ରାଜ୍ୟକୁ ନେଇକି ଯିବ। ଆମେ ଆଉ ଟଲରେଟ୍ କରିବା ଅବସ୍ଥାରେ ନାହୁଁ।